ଦଇଶପାଟଣା ଛକ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟାରୀ ବ୍ରାଞ୍ଚ କେନାଲ ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାରୁ ସୃଷ୍ଟି ହୋଇଛି 50 ଫୁଟର ଘାଇ। ଏନେଇ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ତତ୍ପରତା ଦେଖାଇଛନ୍ତି। କେନାଲ ବନ୍ଧର ସଠିକ୍ ରକ୍ଷଣାବେକ୍ଷଣ ହୋଇନଥିବାରୁ ବନ୍ଧ ଅନେକ ଦିନ ହୋଇ ଦୁର୍ବଳ ହୋଇ ରହିଥିଲା। ତେବେ କେନାଲରେ ପାଣି ଆସିବା ପରେ ଗତକାଲି ରାତିରେ ଦୁର୍ବଳ ବନ୍ଧ ଧସେଇ ହୋଇ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ କେନାଲ ବନ୍ଧର ତୁରନ୍ତ ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। ପିପିଲି ଜଇସପାଟଣା ଛକ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟାରୀ ବ୍ରାଞ୍ଚ କେନାଲ ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାରୁ ସୃଷ୍ଟି ହୋଇଛି 50 ଫୁଟର ଘାଇ। ଏନେଇ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ତତ୍ପରତା ଦେଖାଇଛନ୍ତି। କେନାଲ ବନ୍ଧର ସଠିକ୍ ରକ୍ଷଣାବେକ୍ଷଣ ହୋଇନଥିବାରୁ ବନ୍ଧ ଅନେକ ଦିନ ହୋଇ ଦୁର୍ବଳ ହୋଇ ରହିଥିଲା। ତେବେ କେନାଲରେ ପାଣି ଆସିବା ପରେ ଗତକାଲି ରାତିରେ ଦୁର୍ବଳ ବନ୍ଧ ଧସେଇ ହୋଇ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ କେନାଲ ବନ୍ଧର ତୁରନ୍ତ ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। ବର୍ତ୍ତମାନର ସବୁଠୁ ବଡ଼ ଖବର, ପିପିଲି ଦଇଶପାଟଣା ଛକ ନିକଟରେ ଭାଙ୍ଗିଲା କେନାଲ ବନ୍ଧ। ଡେଲାଙ୍ଗ ଡିଷ୍ଟ୍ରିବ୍ୟୁଟାରୀ ବ୍ରାଞ୍ଚ କେନାଲ ଡାହାଣ ପାର୍ଶ୍ୱ ବନ୍ଧ ଭାଙ୍ଗିଯିବାର ସୃଷ୍ଟି ହୋଇଛି 50 ଫୁଟର ଘାଇ। ଏନେଇ ସ୍ଥାନୀୟ ଅଞ୍ଚଳ ଜଳମଗ୍ନ ସୃଷ୍ଟି ହୋଇଥିବା ବେଳେ ଘଟଣାସ୍ଥଳରେ ବିଭାଗୀୟ ଅଧିକାରୀ ଆସି ତତ୍ପରତା ଦେଖାଇଛନ୍ତି। କେନାଲ ବନ୍ଧର ସଠିକ୍ ରକ୍ଷଣାବେକ୍ଷଣ ହୋଇନଥିବାରୁ ବନ୍ଧ ଅନେକ ଦିନ ହେବ ଦୁର୍ବଳ ରହିଥିଲା। ତେବେ କେନାଲରେ ପାଣି ଆସିବା ପରେ ଗତକାଲି ରାତିରେ ଦୁର୍ବଳ ବନ୍ଧ ଧସେଇ ହୋଇ ଭାଙ୍ଗି ଯାଇଥିବା ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି। ପାଣି ମାଡ଼ିଯିବାରୁ ଚାଷୀମାନଙ୍କ ଫସଲ କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଚାଷ ସମୟ ହୋଇଥିବାରୁ କେନାଲ ବନ୍ଧର ତୁରନ୍ତ ମରାମତି କରିବାକୁ ଚାଷୀମାନେ ଦାବି କରିଛନ୍ତି। Bureau report, PPL news.
ଏଇ କେନାଲ ଭାଙ୍ଗିକି କେତେ ସମୟ ଭାଙ୍ଗିଲା?
ଏଇ 11ଟା ଭିତରେ ଭାଙ୍ଗିଗଲା ଆଉ ବୁଡ଼ିଗଲା ତ, ଆଉ ଖାଇ ଖାଇ ଖାଇଗଲା ଆଉ।
କେମିତି କଣ ଭାଙ୍ଗିଲା?
ଭାଙ୍ଗିଗଲା ତାପରେ।
କେମିତି କଣ ଭାଙ୍ଗିଲା ସିଏ?
ଖାଇଗଲା କ'ଣ, ଖାଇଗଲା ତ ବନ୍ଧ ଆଉ। ମାଟି ସିଆଡ଼େ ଅତା ଥିଲା, ଇଆଡ଼େ ପେଲିଦେଲା, ଯୋଉଟା ବୁଡ଼ିଗଲା ସେ ବାଲିଟା ସବୁ ସରି ସରି ସରିଗଲା ଆଉ କ'ଣ ଖାଇଗଲା।
କେତେ ଫୁଟ ଖଣ୍ଡେ ଭାଙ୍ଗିଛି ଇଏ?
ଇଏ ଆବାରି 50 ଫୁଟ ଖଣ୍ଡେ ବାଲି।
ଏବେ କ'ଣ ସମସ୍ୟା ହବ ଚାଷୀଙ୍କ ପାଇଁ, ଯେହେତୁ ଚାଷ ସମୟରେ କେନାଲ ବନ୍ଧ ଭାଙ୍ଗିଲା?
ସାଙ୍ଗେ ସାଙ୍ଗେ ତାକୁ ବନ୍ଧିଆ କରି ଆଣିକି ବାଲି ଅଖା ଦେଇ ତାକୁ ବନ୍ଦ କରିକି ତାକୁ ଇଏ ନ କଲେ ସେ କେମିତି ଲୋକ ଧାନ ଫାନ କେମିତି ଚାଷ କରିବେ? ପାଣି ତ ନାହିଁ, ବର୍ଷା ତ ନାହିଁ। ପାଣି ଆସିଲା ବେଳକୁ ପାଣି ଛାଡ଼ିଦେଲେ ଜୋରରେ, ଏକାଥରେ ଗଲା ବୁଡ଼ିକି ଭାଗିଗଲା ଆଉ।
ବିଲ ମଧ୍ୟ ବୁଡ଼ିକି ଧାନ ବିଲ।
କ'ଣ କହିବେ, ତୁରନ୍ତ ବନ୍ଧିବା ପାଇଁ ବିଭାଗକୁ କ'ଣ ଅନୁରୋଧ କରିବେ?
ସେ ଆସି କରିବେ ଆଉ, ନ କଲେ ଆଉ କେମିତି ହେବ? ଆଉ କରିବାକୁ ପଡ଼ିବ ଆଉ।
ବିଭାଗୀୟ ଅଧିକାରୀ କି ଆସିଲାଣି ଏପର୍ଯ୍ୟନ୍ତ ଏଠିକି?
ନା, କେହି ଆସିନାହାନ୍ତି। ରାତିରେ ହେଲା, 11ଟା ରାତିରେ ଆଉ।
ଆଜ୍ଞା, ଆପଣ ପରିଚୟ?
ମୋ ନାଁ ବିଜୟ କୁମାର ପତି, ଜୟସପାଟଣା ପାଟଶାଣୀପୁର।
ଏଇ ଯେଉଁ କେନାଲ ଯେଉଁ ଭାଙ୍ଗିଲା, କେତେବେଳେ ଭାଙ୍ଗିଛି? କେଉଁ ସମୟ?
ଏଟା ଠିକ୍ 11:30, 12ଟା ଭିତରେ ଭାଙ୍ଗିଛି। କାରଣ ସେ ବନ୍ଧର ତ ମରାମତି କରାଯାଉନି। ଇରିଗେସନ୍ ଡିପାର୍ଟମେଣ୍ଟର ଏମିତି ତାଙ୍କର ବେଖିଆଲି, ମରାମତି ନାହିଁ ତାଙ୍କର। ପାଣି ସରି ଆମେ ଦେଖିଲୁ ପାଣି ଦେବ ବର୍ଷା ଦିନ, ଖରା ଦିନ ଗଲା, ଆରେ ତୁମେ ଖରା ଦିନ ଭିତରେ ସଫାସଫି କରିବା ଦରକାର ନା ନାହିଁ? କିନ୍ତୁ ବର୍ଷା ଦିନ ଆସିଲା, ପାଣି ଠିକ୍ ଟାଇମ୍ ଚାଷୀଙ୍କର ଯେତେବେଳେ ଦରକାର ସେତିକିବେଳେ ସଫାସଫି ହେଉଛି। ଆଗରେ ଯେଉଁଭଳିଆ ଦେଖିବେ ମାନେ ବନ୍ଧ ପୁରା ଜାମ୍, ପାଣି ଛାଡ଼ିଦେଲେ କୋଉଠି ଯେଉଁଠି ଲୁଜ୍ ଥିଲା ରାତିରେ ପେଲି ଦେଇଛି। ଆଉ କ'ଣ ଏନେ ଚାଷୀ ପୁରା ହତାଶ।
ଏ କେତେ ବର୍ଷ ଧରି ବନ୍ଧ ମରାମତି ହେଇନି?
ଇଏ ମରାମତି ହେଇନି ବହୁତ ଦିନ ହେଲା, ହାରାହାରି 10-15 ବର୍ଷ ହେବ। କାରଣ ସେତିକିବେଳେ ଯାହା ହେଇଥିଲା ହେଇଥିଲା, ଆଉ 15 ବର୍ଷ ହେଲା କିଛି ହେଇନି ୟାର।
ଏବେ ଚାଷ ସମୟ ଯେଉଁ
ଚାଷ ସମୟ ଚାଷୀ ପୁରା ହତାଶ। କାରଣ ତଳେ ବର୍ଷା ହେଲାନି ଠିକ୍ ଟାଇମ୍ରେ, ଇଏ ତଳି ପଡ଼ିଛି, ପାଣି ନାହିଁ ଠିକ୍, ମାନେ ଠିକ୍ ରୁଆ ରୁଇ ଟାଇମ୍ କି ପାଣି ଦେଲା ଯେ, କିନ୍ତୁ ଏଇନା ବର୍ତ୍ତମାନ ବନ୍ଧ ଭାଙ୍ଗିଗଲା। ଏଇ ବନ୍ଧ ମରାମତି ହେବ କେବେ? ପାଣି ଆସିବ କେବେ? ଚାଷୀ ଚାଷ ହେବ କେମିତି? ବର୍ତ୍ତମାନ ପୁରା ହତାଶ ସମସ୍ତେ।
ବିଭାଗ ଅଧିକାରୀ କିଏ ଆସିଲେଣି?
ନା, ସକାଳୁ କେହି ଆସିନାହାନ୍ତି, କେହି ଆସିନାହାନ୍ତି।
କ'ଣ ହେବା ଦରକାର ବର୍ତ୍ତମାନ?
ବର୍ତ୍ତମାନ ବନ୍ଧଟା ପୁରା ମରାମତି, ବର୍ତ୍ତମାନ ବାଲି ଫାଲି ବନ୍ଧ ଦେଇ ଭଲ ଭାବରେ ବନ୍ଧଟା ମରାମତି ହେବା ଦରକାର। ନହେଲେ ପାଣି ଦେଲେ ପୁଣି ଭାଙ୍ଗିଯିବ। ଭଲ ମାନେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ହେବା ଦରକାର।
କେନାଲକୁ ଯେଉଁ ସଫା ସଫେଇ
ନା, ଯେଉଁ ଆକ୍ଚୁଆଲି ଖରାଦିନେ ତାଙ୍କର ସଫେଇ ହେବା କଥା, ସଫେଇ କଲେନି।
ବର୍ଷା ଟାଇମ୍ ଯେତେବେଳେ ବର୍ଷା ହେଇଗଲା, କେନାଲ ପାଣି ଆସିବା 15 ତାରିଖ ଡିକ୍ଲାରେସନ୍ ହେଲା, ଦେଖିଲା ସବୁ ସଫେଇ ଆରମ୍ଭ ହେଲା। ଆଉ ସେଠାରେ ଯେତିକି ସଫା ତାଙ୍କୁ ନିର୍ଦ୍ଦେଶ, ଯେତିକି ସେ ସଫା କଲେ, ପାଣି ଛାଡ଼ିଦେଲେ।
ଆଚ୍ଛା।